ସମସ୍ତଙ୍କୁ ମୋର ନମସ୍କାର। ପଞ୍ଚମ ଶ୍ରେଣୀ ଗଣିତ ବହିର ଚତୁର୍ଥ ବିଷୟ ଆମେ ସମସ୍ତେ ଯାତ୍ରୀ 2ର ଭାଗ 2କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନକରି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। କ'ଣ କହିଲା ନା, ନିମ୍ନ ଯୋଗଫଳ ଗୁଡ଼ିକୁ ନିର୍ଣ୍ଣୟ କର। ଅୟୁତ, ହଜାର, ଶହ, ଦଶ ଏବଂ ଏକ ବୋଲି ଉପରେ ଲେଖ ନାହିଁ। ତାହେଲେ କ'ଣ ଦେଇଛି ପ୍ରଥମ ମିଶ୍ରଣ ଆମେ ଦେଖିବା ନା, 238 କେତେ ମିଶିବ ନା 367 ମିଶିବ। 8ରେ 7 ମିଶିଲେ କେତେ ନା 15, 5 ରଖି ଉପରକୁ 1 ନେଇଗଲେ। 6ରେ 3 ମିଶିଲେ 9, 1 10, 10ରେ ବି ଆମେ 0 ରଖିକି ଉପରକୁ 1 ନେଇଯିବା। ତାପରେ 3ରେ 2 ମିଶିଲେ 5, 1 6। ଆମର କେତେ ହେଇଗଲା ନା 605। ସେମିତି ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। କ'ଣ କହିଛି ନା, 1234ରେ 12,345 ମିଶିବ। 1234ରେ 12,345କୁ ମିଶାଇବା। 5ରେ 4 ମିଶିଲେ 9, 3ରେ 4 ମିଶିଲେ 7, 3ରେ 2 ମିଶିଲେ 5, 2ରେ 1 ମିଶିଲେ 3, 1କୁ 1 ଓହ୍ଲେଇଗଲା। କେତେ ହେଇଗଲା? 13,579। ତାପର ପ୍ରଶ୍ନକୁ ଯିବା। 12ରେ 123, 12ରେ 123, 3 2 5, 2 1 3, 1କୁ 1, 135। ତାପର ପ୍ରଶ୍ନ ଦେଖିବା। 46,120ରେ 12,890। 46,120, ତା ଦେହରେ କେତେ ମିଶିବ ନା 12,890। 0ରେ 0 ମିଶିଲା 0, 9ରେ 2 ମିଶିଲେ 11, 11ରୁ 1 ରଖି ନେଇଗଲେ 1, 1 1 2, 8 10, ତେଣୁ 0 ରଖି ନେଇଗଲେ 1, 6 2 8 1 9, 4 1 5। କେତେ ହେଇଗଲା? 59,010। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 878 ମିଶାଣ 8789। 878 ବା 878 ମିଶାଣ 8789 ମିଶିଲେ କେତେ ହେଇଯିବ ନା, 9ରେ 8 ମିଶିଲେ 17, 7କୁ 1 ନେଇଗଲେ, ପୁଣି 8 7 15, 15 1 16, 6 ରଖି ନେଇଗଲା 1, ପୁଣି 8 7 15 1 16, 6 ରଖି ନେଇଗଲା 1, ପୁଣି 8ରେ 1 ମିଶିଲେ 9। କେତେ ହେଇଗଲା? 9667। ତାପର ପ୍ରଶ୍ନଟି ଦେଖିବା। 1749ରେ 17,490। 1749, ତା ଦେହରେ ମିଶିବ 17,490। 9ରେ 0 ମିଶିଲେ 9, 9 4 13, 3 ରଖି ନେଇଗଲା 1, 7 1 8, 8 4 12, 2 ରଖି ନେଇଗଲା 1, 7 2 9 1, 19,239। ସରିଗଲା। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ କହିଛି ଦେଖିବା। ମହାନ ଭାରତୀୟ ସଡ଼କ ପଥ ଯାତ୍ରୀ। ଲିଲି ତା ସାଙ୍ଗମାନେ ସ୍ଥିର କଲେ ଦିଲ୍ଲୀରୁ ଆରମ୍ଭ କରି ଭାରତ ଭ୍ରମଣ କରିବେ। ସେମାନେ ପ୍ରଥମେ ମୁମ୍ବାଇ, ତାପରେ ଗୋଆ, ତାପରେ ହାଇଦ୍ରାବାଦ ଓ ଶେଷରେ ପୁରୀରେ ପହଞ୍ଚିଲେ। ଏଇଠି ଆମେ ଦେଖିପାରିବା ମ୍ୟାପ୍ରେ, ଏଇ ନୂଆଦିଲ୍ଲୀରୁ ସେ ଯାତ୍ରା ଆରମ୍ଭ କରିଛନ୍ତି। ଏଇ ନୂଆଦିଲ୍ଲୀରୁ, ତାପରେ ସେମାନେ ଏଠି ମୁମ୍ବାଇ, ତାପରେ ଏଠି ଗୋଆ, ତାପରେ ଗୋଆରୁ ଏଠି ହାଇଦ୍ରାବାଦ, ତାପରେ ଏଠୁ ଯାଇ ପୁରୀରେ ପହଞ୍ଚିଛନ୍ତି। ମାନଚିତ୍ରରେ ଦର୍ଶାଯାଇଥିବା ସଡ଼କ ପଥର ଦୂରତାକୁ ଦେଖି ସେମାନେ ଯାତ୍ରା କରିଥିବା ମୋଟ ଦୂରତା ନିର୍ଣ୍ଣୟ କର। ମାନଚିତ୍ରରେ ଆମେ ଯଦି ଦେଖିବା, ତାହେଲେ ଆମକୁ ଏଠି ମୁଖ୍ୟତଃ ତିନିଟା କ'ଣ ଦେଇଛି ନା ଦୂରତା ଦେଇଛି। ଗୋଟେ ହେଉଛି 590 କିମି, ଆଉ ଗୋଟେ 670 କିମି, ଆଉ ଗୋଟେ 1055 କିମି। ଆମକୁ ଏଇ ତିନିଟା ମିଶାଇବାକୁ ପଡ଼ିବ। ପ୍ରଥମେ କେତେ ନା 590, ତାପରେ 670, ତାପରଟା 1055। ଏ ତିନିଟା ମିଶାଇଲେ ଆମକୁ ଟୋଟାଲ୍ ସେମାନେ କେତେ ଦୂରତା ଯାତ୍ରା କରିଛନ୍ତି ମିଳିଯିବ। କେତେ ହେବ ନା 0 0 5 5 ହେଇଯିବ। 7ରେ 5 ମିଶିଲେ କେତେ ହେଇଯିବ ନା 12। 12ରେ 9 ମିଶିଲେ, 9 ମିଶିଲେ କେତେ ହେଇଯିବ? 9 2 11, 21 ହେଇଯିବ। ତ 1 ରଖି 2 ନେଇଗଲା। ଏଠି କେତେ ହେଇଯିବ ନା 5 2 7, 7 6 13, 3 ରଖି ନେଇଗଲା 1, ପୁଣି 1ରେ 1 ମିଶିଲେ 2। ତ ହେଇଗଲା କେତେ ଟୋଟାଲ୍? 2315 କିଲୋମିଟର ରାସ୍ତା ସେ ଟୋଟାଲ୍ ଯାତ୍ରା କରିଛନ୍ତି। ଠିକ୍ ଅଛି, ତାହେଲେ ଆଗକୁ ଯିବା। ସେ କହିଛି, ଏଇଠି କିଛି ସଂଖ୍ୟା ଦେଇଛି 3 ନମ୍ବରରେ ଦେଖନ୍ତୁ ନା 5205, 6220, 7095, 8455, 4840। କେଉଁ ଦୁଇଟି ସଂଖ୍ୟାର ଯୋଗଫଳ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ନିକଟତର ହେବ? ଆମେ ଯେତେବେଳେ ଭେରିୟସ୍ ଆକୁ ଆ ସାଙ୍ଗରେ କିମ୍ବା ଆକୁ ଆ ସାଙ୍ଗରେ, ଆକୁ ଆ ସାଙ୍ଗରେ ଏମିତି ବିଭିନ୍ନ ସଂଖ୍ୟା ଗୁଡ଼ିକ ମିଶାଇବା, ଆମେ ଦେଖିବା 10,000ର କେଉଁ ଦୁଇଟି ସଂଖ୍ୟାର ମିଶ୍ରଣ ଫଳ ନିକଟତର ହେବ ନା ଗୋଟେ ହେଉଛି କ'ଣ ନା 5205 ଆଉ 4840। 5205, 4840 କେତେ ହେଇଯିବ ନା 5ରେ 0 ମିଶିଲେ 5, 4, 8ରେ 2 ମିଶିଲେ 10, 0 ରଖି ନେଇଗଲା 1, 5 4 9 1 10, 10,045 ହେଉଛି, ମାତ୍ର 45 ଅଧିକା। ଆଉ ବାକି ସଂଖ୍ୟା ଗୁଡ଼ାକ ମିଶାଇଲେ ହେବ, କିନ୍ତୁ ତାଠାରୁ ତାର ଦୂରତା ଅଧିକା ହେଇଯିବ। ସେମିତି 15,000 ନିକଟତର କେଉଁ ଦୁଇଟା ସଂଖ୍ୟା ହେବେ ନା 6220 ଆଉ ଗୋଟେ ହେଇଯିବ 8455। ତାକୁ ଯଦି ଆମେ ମିଶାଇବା ଆମର ହେଇଯିବ 5, 5 2 7, 4 2 6, 8 6 14। କେତେ ହେଇଯିବ ନା 14,675, ମାତ୍ର 350 କମ୍ ତାହେଲେ ହେଇଯିବ ତା ପାଖାପାଖି। ସେମିତି 13,000 କେଉଁଟା ହେବ ନା 8455 ଆଉ 4840। କେତେ ହେବ ନା 5 5 4 9, 8 4 12, 2 ରଖିନେଲା 1, 8 ଆଉ 4 ମିଶିଲେ ପୁଣି 12, 1 13, 13,295। କିନ୍ତୁ ଅନ୍ୟ ସଂଖ୍ୟା ଗୁଡ଼ିକୁ ଯଦି ମିଶିବା ତାଙ୍କର ଗ୍ୟାପ୍ ଅଧିକା ହେଇଯିବ ବା ଦୂରତା ଅଧିକା ହେଇଯିବ। ସେମିତି 16,000 ନିକଟତର କେଉଁ ଦୁଇଟା ସଂଖ୍ୟାର ମିଶ୍ରଣ ଫଳ ହେବ ନା 7095 ଆଉ 8455। କେତେ ହେବ ନା 5ରେ 5 ମିଶିଲା 10, 0 ରଖି 1, 5ରେ 9 ମିଶିଲା କେତେ ହେଇଗଲା ଏଠି 9 5 14, 14 ଅଛି 1 15, 5 ରଖି ପୁଣି ହେଲା 1, ତ 5 1 6, ସରି 4 1 5, ଏଠି ଅଛି 8 7 15, କେତେ ହେଇଯିବ 15,550, ମାତ୍ର 450 କମ୍। ତାହେଲେ ଆଗକୁ ଯିବା, ସଂଖ୍ୟା ଗୁଡ଼ିକର ଫେଡ଼ାଣ କରିବା। ସମାନ କହିଛି ଅୟୁତ, ହଜାର, ଦଶ, ଶହ, ଏକ ନ ଲେଖି ଅଙ୍କ ଗୁଡ଼ିକୁ ଠିକ୍ ଭାବରେ ସଜାଇ ଲେଖିବାକୁ ଚେଷ୍ଟା କରିବା। ତାହେଲେ ଚାଲନ୍ତୁ ଫେଡ଼ାଣ କରିବା। ପ୍ରଥମେ କେତେ ଦେଇଛି ନା 4578 ଫେଡ଼ାଣ 2222। 4578, 2222। 8ରୁ 2 ଗଲେ 6, 7ରୁ 2 ଗଲେ 5, 5ରୁ 2 ଗଲେ 3, 4ରୁ 2 ଗଲେ 2, କେତେ ହେଇଗଲା 2356। ତାପରଟି ଦେଖିବା, 15,324ରୁ 11,780। 15,324ରୁ 11,780। 4ରୁ 0 ଗଲେ 4, 2ରୁ 8 ଯାଇପାରିବନି, ତ ଆମେ 1 10 ଏଇ 3 ଠାରୁ ନେଇଯିବା। ନେଇଗଲେ ଏଠି କେତେ ହେଇଯିବ? 12 ହେଇଯିବ। 12ରୁ 8 ଗଲେ 4। ଏଠୁ 3 ଦେଇଦେଇଛି 1, ତାମାନେ ଏଠି ଅଛି କେତେ? 2। 2ରୁ ବି 7 ଯାଇପାରିବନି, ତ ଇଏ ପୁଣି 8 1 10 ଆଣିବ, ଆଣିଲେ ଏଠି ବି 12 ହେଇଯିବ। ତ 12ରୁ 7 ଗଲେ ଏଠି ହେଇଯିବ 5। ତ ଇଏ ଯେହେତୁ ଏଠୁ ଦେଇଦେଇଛି 1, ଏଠି ଆଉ ଅଛି କେତେ? 4। ତ 4ରୁ 1 ଗଲେ 3, ତାପରେ 1ରୁ 1 ଗଲେ 0। ତାହେଲେ ଆମର କେତେ ହେଇଗଲା ନା 3544।
ତାପରେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। 5423ରୁ 423 ଫେଡ଼ିବା। 5423ରୁ 423 ଫେଡ଼ିବା। ବହୁତ ସହଜ। 3ରୁ 3 ଗଲେ 0, 2ରୁ 2 ଗଲେ 0, 4ରୁ 4 ଗଲେ 0, 5ରୁ କେହି ଯିବେନି ତ 5। ତ କେତେ ହେଲା? 5000। ପରବର୍ତ୍ତୀ ପ୍ରଶ୍ନ, 223ରୁ 12 କେତେ? ସରି, 123ରୁ 12। 123ରୁ 12, 3ରୁ 2 ଗଲେ 1, 2ରୁ 1 ଗଲେ 1, 1ରୁ 1 ଓହ୍ଲେଇଲା, ତ କେତେ ହେଇଗଲା? 111। ତାପରେ ପ୍ରଶ୍ନଟି ଦେଖିବା। 77,777ରୁ 777 ଫେଡ଼ିବା। କେତେ ନା 77,777, ତା ଦେହରୁ ଫେଡ଼ିବା ଆମେ 777। 7ରୁ 7 ଗଲେ 0, 7ରୁ 7 ଗଲେ 0, 7ରୁ 7 ଗଲେ 0, 7କୁ 7 ଓହ୍ଲେଇଲା, 7କୁ 7 ଓହ୍ଲେଇଲା, ତ କେତେ ହେଇଗଲା? 77,000। ତାପରେ ପ୍ରଶ୍ନ, 826ରୁ 752। 826ରୁ 752, 6ରୁ 2 ଗଲେ 4, 2ରୁ 5 ଯାଇପାରିବନି, ତ ଏଠୁ 1 ଦଶ ନେଇଗଲା। ଏଠି ହେଇଗଲା କେତେ ନା 12, 12ରୁ 5 ଗଲେ 7। ଏଠୁ ଯେହେତୁ 1 ଦେଇଦେଇଛି, ଏଠି ଆଉ ଅଛି 7, ତ 7ରୁ 7 ଗଲେ 0, ତ କେତେ ହେଇଗଲା ନା 74। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଦେଖିବା। ତ କ'ଣ କହିଛି ନା ଲିମା ରେଳଗାଡ଼ିରେ କଲିକତାରୁ 12,540 ନେଇକି ଯାତ୍ରା ଆରମ୍ଭ କଲା। ବାରାଣସୀ ଯିବାବେଳେ ଖାଦ୍ୟ ଆଉ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 3275 ଟଙ୍କା ସେ ଖର୍ଚ୍ଚ କଲା। ତାପରେ ତା ମାମୁଁ ତାକୁ ପୁଣି 4900 ଟଙ୍କା ଉପହାର ଦେଲେ। ତାପରେ ରେଳ ଟିକେଟ୍ ବାବଦକୁ ସେ କ'ଣ କଲା ନା 2645 ଖର୍ଚ୍ଚ କଲା। ତାପରେ ଦିଲ୍ଲୀରେ ସ୍ମରଣିକା ପତ୍ର କିଣିବା ପାଇଁ ସେ 1275 ଖର୍ଚ୍ଚ କଲା। ସେ ପଚାରିଛି, ଦିଲ୍ଲୀ ଯାତ୍ରା ଶେଷରେ ଲିମା ପାଖରେ ଆଉ କେତେ ଟଙ୍କା ବଳିଥିବ? ଏଠି ଦେଖିବା, ପ୍ରଥମେ ଲିମା ପାଖରେ କେତେ ଥିଲା ନା 12,540 ଟଙ୍କା ଥିଲା। ତାପରେ ସେ ଖାଦ୍ୟ ଆଉ ଅନ୍ୟାନ୍ୟ ବାବଦରେ କେତେ ନା 3275 ଟଙ୍କା ଖର୍ଚ୍ଚ କଲା। ତାପରେ ତା ପାଖରେ କେତେ ବଳିଥିବ? ଆମେ ଯଦି ଫେରିବା, ଆମେ ଦେଖିବା ନା 9275 ଟଙ୍କା ବଳିଥିବ। ତାପରେ ମାମୁଁ ତାକୁ କ'ଣ କରିଛନ୍ତି ନା 4900 ଟଙ୍କା ଦେଇଛନ୍ତି। ତାପରେ ସେ ପୁଣି ମିଶିଗଲା ତା ସାଙ୍ଗରେ। ତାହେଲେ ତା ପାଖରେ ପୁଣି ଟୋଟାଲ୍ କେତେ ହେଇଯିବ ନା ଆକୁ ଯଦି ଆମେ ମିଶାଇବା, ଆମେ ପାଇବା 14,175। ପୁଣି ସେ କ'ଣ କଲା ନା ଟିକେଟ୍ ପାଇଁକା 2645 ଟଙ୍କା ସେ ଖର୍ଚ୍ଚ କରିଦେଲା। ତାହେଲେ ପୁଣି ଫେଡ଼ାଣ ହେଇଯିବ, କେତେ ହେଇଯିବ ନା 11,530। ତାପରେ ସେ ସ୍ମରଣିକା ପତ୍ର କିଣିବା ପାଇଁ 1275 ଖର୍ଚ୍ଚ କରିଦେଲା। ତାହେଲେ ପୁଣି ଖର୍ଚ୍ଚ ହେଇଗଲା, ପୁଣି ଫେଡ଼ାଣ ହେଇଗଲା, ତା ବଳିଯିବ କେତେ ନା 10,255। ଆମେ ଯଦି ଫେଡ଼ିକି ଦେଖିବା, ତାହେଲେ ଟୋଟାଲ୍ ତା ପାଖରେ 10,255 ଟଙ୍କା ବଳିଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ 70,500 ଟଙ୍କା ସଂଗ୍ରହ କଲେ। ସେମାନେ ଗଣିତ ଆଉ ଖେଳ ଉପକରଣ ଆଉ ଗଣିତ ନମୁନା ପାଇଁ 39,785 ଟଙ୍କା ଆଉ 9545ର ଲାଇବ୍ରେରୀ ବହି ଏବଂ 19,548ର ଖେଳ ଉପକରଣ କିଣିବା ପାଇଁ ଯୋଜନା କଲେ। କରେ ସେ ପଚାରିଲା, ବିଦ୍ୟାଳୟ ପରିଚାଳନା କମିଟି ଏ ସମସ୍ତ କ୍ରୟ କରିବା ପାଇଁ ଯଥେଷ୍ଟ ଅନୁଦାନ ସଂଗ୍ରହ କରିଥିଲେ କି? ଆକଳନ କର। କେମିତି ଜାଣିବା ନା ତାଙ୍କର ପ୍ରଥମ କଥା ସଂଗ୍ରହ ଏତିକି ଟଙ୍କା ହେଇଥିଲା, ଖର୍ଚ୍ଚ କେତେ ବା ଯୋଜନା କେତେ ହେଇଛି ଖର୍ଚ୍ଚ କରିବା ପାଇଁ, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ ପ୍ରଥମେ। ମାନେ ସେ ତିନିଟାକୁ ମିଶେଇବାକୁ ପଡ଼ିବ, କେତେ ତାହେଲେ ହେଇଯିବ ଦେଖିବା ନା 39,785, 9545 ଆଉ 19,548। ଏ ତିନିଟା ତାଙ୍କର କ'ଣ ନା ଖର୍ଚ୍ଚ ହେବାର ଅଛି ବା ଉପକରଣ କିଣା ହେବାର ଅଛି। ଏ ତିନିଟାକୁ ମିଶାଇ ଦେବା, କେତେ ହେଉଛି? 5 5 10, 10ରେ 8 ମିଶିଲେ 18, 18ରୁ 8 ରଖି ନେଇଗଲା 1, 4 4 8, 8 16, 1 17, 17ରୁ 7 ରଖି ନେଇଗଲା 1, 5 5 10, 7 17, 1 18, 18ରୁ ପୁଣି 8 ରଖି ନେଲା 1, 9 9 18, 9 27, 1 28, 28ରୁ 8 ରଖି ନେଲା 2, 3 2 5 1 6। ଟୋଟାଲ୍ ତାଙ୍କର 68,878 ଟଙ୍କା ଖର୍ଚ୍ଚ ହେବାର ଅଛି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ଅଛି 70,500। ତାମାନେ ସେ ଖର୍ଚ୍ଚ କରିପାରିବେ। ଏଇଟା 8ରୁ କମ୍ ଅଛି, ତାମାନେ ସେ ଖର୍ଚ୍ଚ କରିପାରିବେ। ତାମାନେ ତାଙ୍କ ପାଖରେ ଯଥେଷ୍ଟ ଅନୁଦାନ ସଂଗ୍ରହ ହେଇଛି। ତୁମ ଆକଳନକୁ ହିସାବ କରି ଦେଖ। ଆମେ ଆକଳନ କଲେ ଆମର କେତେ ହେଲା ନା 68,878 ଟଙ୍କା। ତାମାନେ ଆମେ କହିପାରିବା ଯେ ସେମାନେ କ'ଣ ପରିଚାଳନା କମିଟି ପାଖରେ ଯେତିକି ଅର୍ଥ ଅଛି ସେଇଟା ସଫିସିଏଣ୍ଟ ଅଛି। ଠିକ୍ ଅଛି, ଆମେ ଆଗକୁ ଯିବା। ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବରରେ କହୁଛି, ଗୋଟିଏ ଟ୍ରକ୍ 8250 କିଗ୍ରା ସାମଗ୍ରୀ ପରିବହନ କରିପାରେ। ତାମାନେ ତାର ସାମର୍ଥ୍ୟ ହେଉଛି କେତେ ନା 8250 କିଗ୍ରା। ଗୋଟେ କାରଖାନାରେ 3675 କିଗ୍ରାର ସିମେଣ୍ଟ ଏବଂ 2850 କିଗ୍ରାର ଲୁହା ରଡ଼୍ ବୋଝେଇ କରାଗଲା। କେଉଁଥିରେ ନା ସେ ଟ୍ରକ୍ରେ। ତାହେଲେ କରେ ପଚାରୁଛି, ଟ୍ରକ୍ରେ ସମୁଦାୟ କେତେ ଓଜନ ବୋଝେଇ କରାଗଲା? ସମୁଦାୟ କେତେ ନା ସିମେଣ୍ଟ ବୋଝେଇ କରାଗଲା 3675 କେଜି ଆଉ ଲୁହା ରଡ଼୍ ବୋଝେଇ କରାଗଲା 2850 କେଜି। ତାହେଲେ ସମୁଦାୟ କେତେ ହେଇଗଲା ନା 5 7 5 12ରୁ 2 ରଖିନେଲା 1, 6 8 6 14, 1 15, 5 ରଖିନେଲା 1, 3 2 5 1 6। ଟୋଟାଲ୍ ହେଇଛି 6525। ତାର ସାମର୍ଥ୍ୟ କେତେ ନା 8250, ତା ଦେହରେ ଭର୍ତ୍ତି ହେଇଯାଇଛି 6525। ଟ୍ରକ୍ର ବୋଝେଇ କ୍ଷମତାକୁ ନେଇ ଏହା ଆଉ କେତେ ଓଜନ ପରିବହନ କରିପାରିବ? ତାର କ୍ଷମତା କେତେ ନା 8225, ବୋଝେଇ ହେଇଯାଇଛି 6525। ତାହେଲେ ଆଉ କେତେ କରିପାରିବ ସେ? ତ ଫେଡ଼ିଦେଲେ ଜଣାପଡ଼ିବ ଆଉ କେତେ କରିପାରିବ ନା 8250 ତାର ମୋଟ କ୍ଷମତା, ଆଉ ବୋଝେଇ ହେଇଯାଇଛି କେତେ? କେତେ ବୋଝେଇ ହେଇଥିଲା? ଲିଭେଇ ଦେଲି, ଠିକ୍ ଅଛି। 3675, 2850, 5 5 10, 0 ରଖିନେଲା 1, 7 5 12, 1 13, 3 ରଖିନେଲା 1, 8 6 14, 1 15, 5 ରଖିନେଲା 1, 3 2 5 1 6, 6530, 6530। ତାହେଲେ ଆଉ କେତେ ଦରକାର ନା 0ରୁ 0 ଗଲେ 0, 5ରୁ 3 ଗଲେ 2, 5ରୁ 2 ଗଲେ, ସରି, 2ରୁ 5 ଯାଇପାରିବନି, ତ 1 10 ଏଇଠୁ ନେଇ ଆସିଲେ ଏଠି ହେଇଯିବ କେତେ ନା 12, 12ରୁ 5 ଗଲେ 7। ଏ ଯେହେତୁ 1 10 ଦେଇଦେଇଛି, ଏଠି ହେଇଯାଇଥିବ 7, 7ରୁ 6 ଗଲେ 1, ତାମାନେ ଆଉ ସେ 1720 କେଜି କ'ଣ ନା ଓଜନ ପରିବହନ କରିପାରିବ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।